କିଛି ଲୋକ କହନ୍ତି ପର ଝିଅ ଘର ଭାଙ୍ଗେ। ଏ କଥାଟା କଣ ସତ? ପର ଝିଅ କେବେ ବି ଘର ଭାଙ୍ଗିବା ପାଇଁ ଆସିନଥାଏ, ବରଂ ସେ ବହୁତ ସାରା ସ୍ୱପ୍ନ ଓ ଆଶା ଭରସା ନେଇକି ଆସିଥାଏ କି ମୋର ବି ଗୋଟେ ଘର ହବ, ମୋର ବି ଗୋଟେ ନୂଆ ଦୁନିଆ ହବ। ଏସବୁ ବହୁତ କିଛି ଆଶା ଭରସା ନେଇକି ଆସିଥାଏ। ସେ ତା ବାପା ମାଙ୍କ ଜାଗାରେ ଶାଶୁ ଶ୍ୱଶୁରଙ୍କୁ ରଖିବା ପାଇଁ ଚେଷ୍ଟା କରେ, ଭାଇ ଭଉଣୀଙ୍କ ଜାଗାରେ ଦିଅର ନଣନ୍ଦଙ୍କୁ ରଖିବା ପାଇଁ ଚେଷ୍ଟା କରେ। କିନ୍ତୁ ତମେ ମାନେ ତ କେବେ ସେ ଝିଅକୁ ନିଜ ହିଁ ଭାବନି। ସବୁବେଳେ ତମେ କୁହ କଣ ନା ପର ଝିଅ। ତମେ ଯେତେବେଳେ ପର ହିଁ ଭାବୁଛ, ତାହେଲେ ତମେ ତାକୁ ନିଜର କରିବ କେମିତି? ଆଉ କିଛି ଶାଶୁ କହନ୍ତି ପର ଝିଅ ଆସିକି ଘର ଭାଙ୍ଗିଦେଲା, ଆମ ମା ପୁଅଙ୍କ ଭିତରେ ଫାଟ ସୃଷ୍ଟି କଲା। ମୁଁ ସେଇ ଶାଶୁ ମାନଙ୍କୁ କହିବା ପାଇଁ ଚାହୁଁଛି, ତମ ମା ପୁଅଙ୍କ ସମ୍ପର୍କ କଣ ଏତେ ଦୁର୍ବଳ ଥିଲା, ଗୋଟେ ପର ଝିଅ ଆସିକି ଭାଙ୍ଗିଦେଲା? ଆଉ ଗୋଟେ କଥା, ତମେ ବି ତ ଦିନେ କାହାର ପର ଝିଅ ଥିଲ। ଏତେ ଦିନ ହେଲାଣି ସଂସାର କଲ, ତାପରେ ବି କଣ ତମେ ଜାଣିପାରିଲନି ଗୋଟେ ପର ଝିଅ ଘର ଭାଙ୍ଗିବାକୁ ଆସିଥାଏ କି ଘର କରିବାକୁ ଆସିଥାଏ?
ଥିଲା ବାପା ମତେ ଡରିଛୁ।